ନିର୍ବାଚନ ଲଢ଼ିବେ, ଝିଅକୁ ନ୍ୟାୟ ଦେବେ, ଏଭଳି କିଛି କହିଛନ୍ତି ଆରଜି କର ପୀଡ଼ିତାଙ୍କ ମା।
2 বছর ধরে যে লড়াইটা করছি, 2 বছর কেন, আমার মেয়ে ছোট থাকতেই তাকে ডাক্তার করার জন্য, তৈরি করার জন্য যে লড়াইটা আমরা করে এসেছি এতদিন ধরে, জানি না ডিএম হয়ে যেত মেয়ের, এমডি হয়ে যেত, সুন্দর একটা জীবন হতো তার, আমরা ভালো থাকতাম।
ଝିଅକୁ ନ୍ୟାୟ ଦେଇପାରିଲେନି ମମତା, ଗାଦିରେ ବସିବାର ନାହିଁ ଅଧିକାର। ଏଥର ମମତା ହଟିବେ, ମୋଦି ନିଶ୍ଚୟ ଆସିବେ। ପୀଡ଼ିତାଙ୍କ ବାପା ଓ ମା କିଛି ଏଭଳି ଦାବି କରିଛନ୍ତି। ଝିଅକୁ ନ୍ୟାୟ ଦେଇପାରିଲେନି ମମତା, ଶେଷରେ ବିଜେପିଙ୍କୁ ଦିଆଯିବ ସୁଯୋଗ, ଏଭଳି କିଛି କହି ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବେ ଆରଜି କର ପୀଡ଼ିତାଙ୍କ ମା। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପୂରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ହଙ୍ଗାମା। ଦୀର୍ଘ ଦିନର ଆନ୍ଦୋଳନରେ ଯୋଗ ଦେଇଥିଲେ ଦେଶର ସାରା ଡାକ୍ତର। ଏବେ ପୀଡ଼ିତାଙ୍କ ପରିବାର ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ସନ୍ତୁଷ୍ଟ ନାହାନ୍ତି। ତା ଭିତରେ ପୀଡ଼ିତାଙ୍କ ମା ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଖବର ସାମ୍ନାକୁ ଆସିଛି। ଗୁରୁବାର ପୀଡ଼ିତାଙ୍କ ମା ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଜେପି ତାଙ୍କୁ ପାନିହାଟି ବିଧାନସଭା ଆସନରୁ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳିଛି।
पहले हम लोग सोचा था कि पॉलिटिक्स में नहीं जाएंगे और लड़की का न्याय छीन के लाएंगे, लेकिन अभी जो देखा है, ये जो वामपंथी दल है, ये लोग, ये जो दुर्नीतिबाज सरकार को ये इसको नहीं हटाएगा, ये जो वोट का जो काटा काटी का जो अंक है, इसको वोट कुछ अपने कब्जे में कुछ कुछ वोट रख के तृणमूल को जिताएगा। इसलिए हम लोग इसको हटाने के लिए और तृणमूल को हटाने के लिए हम लोग इलेक्शन में लड़ने का डिसीजन।
ଗୁରୁବାର ବିଜେପି ନିଜର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 111 ଜଣ ପ୍ରାର୍ଥୀଙ୍କ ଭିତରେ 20 ଜଣ ମହିଳା ରହିଛନ୍ତି। ତେବେ ପାନିହାଟରୁ ବର୍ତ୍ତମାନ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ଆରଜି କର ପୀଡ଼ିତାଙ୍କ ମା କହିଛନ୍ତି, ଶେଷ ମୁହୂର୍ତ୍ତରେ ନିଆଯାଇଥିବା ନିଷ୍ପତ୍ତି ନୁହେଁ। ବିଜେପି ପକ୍ଷରୁ ତାଙ୍କୁ ବହୁ ଆଗରୁ ନିର୍ବାଚନ ଲଢ଼ିବାକୁ ନେଇ ପ୍ରସ୍ତାବ ମିଳିଥିଲା, କିନ୍ତୁ ସେତେବେଳେ ସେ ପ୍ରସ୍ତୁତ ନଥିଲେ। ଏବେ ବୁଝିଯାଇଛନ୍ତି ଯେ ପଶ୍ଚିମବଙ୍ଗର ଚାରିଆଡ଼େ ଭ୍ରଷ୍ଟାଚାର ବ୍ୟାପିଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ଓ ଟିଏମସିକୁ କ୍ଷମତାରୁ ବାହାର କରିବାକୁ ବିଜେପିରେ ସେ ସାମିଲ ହୋଇଛନ୍ତି। ପୀଡ଼ିତାଙ୍କ ମା ଆହୁରି କହିଛନ୍ତି, ତାଙ୍କୁ ନିର୍ବାଚନ ଲଢ଼ିବାକୁ ବହୁ ଦଳ ଅଫର ଦେଇଥିଲା, କିନ୍ତୁ ସେ ବିଜେପି ସହ ଯିବାକୁ ଚାହୁଁଛନ୍ତି। ଆରଜି କର ମାମଲାରେ ସିବିଆଇ ତଦନ୍ତକୁ ନେଇ ମା ବାପା ଦୁଇ ଜଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଠିକ୍ ଭାବେ କାମ ହୋଇନି। ଆମେ ଚାହୁଁଛୁ ଝିଅକୁ ଠିକ୍ ଭାବେ ନ୍ୟାୟ ଦେବାକୁ। ଆମ ଝିଅ ସହ ଯାହା ହୋଇଛି ତା ଅନ୍ୟ ମହିଳା କିମ୍ବା ଝିଅଙ୍କ ସହ ନ ହେଉ। ସେଥିପାଇଁ ଆମେ ନିର୍ବାଚନ ଲଢ଼ି ତୃଣମୂଳ କଂଗ୍ରେସକୁ ଏଠୁ ବିଦା କରିବାକୁ ଚାହୁଁଛୁ। ତେବେ ବାପା କହିଛନ୍ତି, ସ୍ତ୍ରୀକୁ ସୁଯୋଗ ମିଳିଥିବାରୁ ଏବେ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ନିର୍ବାଚନ ଲଢ଼ି ଝିଅ ମୃତ୍ୟୁର ପ୍ରତିଶୋଧ ନେବେ ମା।
আমার লক্ষ্য নারী সুরক্ষা, নারী সম্মান এবং শিক্ষা, স্বাস্থ্য, সমস্ত মানুষের গণতান্ত্রিক অধিকার, এগুলো কেড়ে নেওয়া হয়েছে, এগুলো মানুষকে ফিরিয়ে দেওয়ার লড়াই।
ନିକଟରେ ବିଜେପି ନେତା ଅର୍ଜୁନ ସିଂ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଅଗଷ୍ଟ 2024ରେ ପଶ୍ଚିମବଙ୍ଗରେ ଆକ୍ରୋଶ ଦେଖିବାକୁ ମିଳିଥିଲା, ଯେତେବେଳେ 31 ବର୍ଷୀୟ ମହିଳା ଡାକ୍ତରଙ୍କୁ ଆରଜି କର ମେଡିକାଲ କଲେଜରେ ଦୁଷ୍କର୍ମ ସହ ହତ୍ୟା କରାଯାଇଥିଲା। ଡାକ୍ତରଙ୍କଠାରୁ ସାଧାରଣ ଜନତା ବହୁ ଦିନ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରିଥିଲେ। ରାସ୍ତାଘାଟକୁ ଓହ୍ଲାଇ ନିଆଁ ଜାଳିବା ସହ ଆନ୍ଦୋଳନ କରିଥିଲେ, ଯାହାଫଳରେ କଲେଜର ପ୍ରିନ୍ସିପାଲକୁ ଗିରଫ କରାଯାଇଥିବା ବେଳେ ତଥାପି ଏବେ ବି କିଛି ଅଭିଯୁକ୍ତ ବାହାରେ ବୁଲୁଛନ୍ତି। ଝିଅକୁ ଠିକ୍ ଭାବେ ନ୍ୟାୟ ନ ମିଳିଥିବାରୁ ବିଜେପି ସପକ୍ଷରେ ଯାଇ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ମା। ରିପୋର୍ଟ, ପ୍ରତିଦିନ ଟିଭି।